ଯଦି ତୁମେ ନିଜକୁ ଭଲ ପାଅ, ମଦ ପିଇବା ଛାଡ଼ିଦେବ। ଏ ସେଣ୍ଟେନ୍ସ ଗୋଟେ କଣ୍ଡିସନାଲ କ୍ଲଜ୍କୁ ବୁଝାଉଛି। ଏହାକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଯଦି ତୁମେ ନିଜକୁ ଭଲ ପାଅ, ମଦ ପିଇବା ଛାଡ଼ିଦେବ, ଏଇଟା ଟାଇପ୍ 1 କଣ୍ଡିସନକୁ ବୁଝାଉଛି। କାହିଁକି? ନିଜକୁ ଭଲ ପାଉଥିଲେ ମଦ ପିଇବା ଛାଡ଼ିବାଟା ଭବିଷ୍ୟତ ସମୟରେ ହେବାକୁ ଥିବା କାର୍ଯ୍ୟକୁ ବୁଝାଉଛି। ବର୍ତ୍ତମାନ ଯଦି ତୁମେ ନିଜକୁ ଭଲ ପାଉଥିବ, ତେବେ ଭବିଷ୍ୟତ ସମୟରେ ମଦ ପିଇବା ଛାଡ଼ିବ। ତେଣୁ ଏଇଟା ଟାଇପ୍ 1 କଣ୍ଡିସନ୍, ଯେଟା ରିଅଲ୍ ଫ୍ୟାକ୍ଟ ବୋଲି କୁହାଯାଉଛି। ସେଇ ହିସାବରେ ଟ୍ରାନ୍ସଲେସନ୍ କଲେ ହେବ, if you love yourselves. ଦେଖୁଛ, if you love yourselves, you will leave drinking. ଦେଖନ୍ତୁ, if you love yourselvesରେ ଭାର୍ବ ଲଭ୍ ବେସ୍ ଫର୍ମରେ ଅଛି, ଯାହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବୁଝାଉଛି। ଏଇଟା କଣ୍ଡିସନାଲ କ୍ଲଜ୍। କେଉଁଟା? If you love yourselves, ଏତିକି ହେଲା କଣ୍ଡିସନାଲ କ୍ଲଜ୍, ଏଇ କମା ପର୍ଯ୍ୟନ୍ତ। ତାପରେ ମେନ୍ କ୍ଲଜ୍ ଆରମ୍ଭ ହେଇଛି, you will leave drinking. You will leave ଡ୍ରିଙ୍କିଂରେ ଭାର୍ବ ଫର୍ମେସନ୍ ହେଇଛି will leave, ଯାହା will plus base form of verb. ଲିଭ୍ଟା base form of ଭାର୍ବ ଅଛି, କାହା ପରେ? ୱିଲ୍ ପରେ। ତେଣୁ will leave. ବୁଝିହେଲା? ତେବେ ଟାଇପ୍ 1 କଣ୍ଡିସନର ନିୟମ ଅନୁସାରେ ଆମେ ଜାଣିଛୁ ଯେ କଣ୍ଡିସନାଲ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଭାର୍ବ ଫର୍ମ ବ୍ୟବହାର ହେବ। ଏଇ ଯେ ଲଭ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ବାକି ମେନ୍ କ୍ଲଜ୍ ହେଲା you will leave drinking, ଏହା ହେଉଛି ମେନ୍ କ୍ଲଜ୍। ଏ କ୍ଲଜ୍ରେ ଭାର୍ବ ଅଛି will leave, ମାନେ will plus base form of verb. ବୁଝିହେଲା? ଏମିତିକା ଟାଇପ୍ 1 କଣ୍ଡିସନକୁ ରିଫର କରୁଥିବା ଓଡ଼ିଆ ସେଣ୍ଟେନ୍ସକୁ ଆପଣମାନେ ଏଇ ଉପାୟରେ ଟ୍ରାନ୍ସଲେସନ୍ କରିବେ। ଯେମିତି କୁହାଗଲା, ଯଦି ତୁମେ ନିଜକୁ ଭଲ ପାଅ, ମଦ ପିଇବା ଛାଡ଼ିଦେବ। If you love yourselves, you will leave drinking. ଆଉ ଗୋଟିଏ ଟ୍ରାନ୍ସଲେସନ୍ ହଉ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲି ନଥିଲେ ଦିନ ରାତି ହୁଅନ୍ତା ନାହିଁ। ଏଇଟା କେମିତିକା କଥା? ମାନେ ଯଦି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲି ନଥାନ୍ତା, ତେବେ ଦିନ ରାତି ହେଇନଥାନ୍ତା। ଏହା କ'ଣ ବୁଝିବା? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବା, ଏଇଟା ହେଉଛି ପ୍ରକୃତିର ନିୟମ କଥା ଆଉ ସତ ଘଟଣା ଯେ ପୃଥିବୀ ଯଦି ସୂର୍ଯ୍ୟ ଚାରିପଟେ ନ ବୁଲିଥାନ୍ତା, ତେବେ ଦିନ ରାତି ହେଇନଥାନ୍ତା। ଏଇଟା ପୁରା ସତ କଥା, ମାନେ ଟ୍ରୁ ଫ୍ୟାକ୍ଟକୁ ରିଫାର କରୁଥିବାରୁ ଏଇଟା ଟାଇପ୍ 0 କଣ୍ଡିସନକୁ ବୁଝେଇବ। True fact, type 0 condition. ତେଣୁ ଆମେ ଟାଇପ୍ 0 କଣ୍ଡିସନର ନିୟମ ଅନୁସାରେ ଟ୍ରାନ୍ସଲେସନଟା ଏମିତି କରିବା, if the earth does not move around the sun, comma, it does not be day and night. କ'ଣ କହିଗଲା? If the sun does not move around the sun, it does not be day and night. ଦେଖନ୍ତୁ, if the earth does not move around the sun ରେ ଭାର୍ବ ଅଛି does not move. ଏଇ does not move verb present simple କୁ ବୁଝାଉଛି। ହେଲା, କେଉଁ କ୍ଲଜ୍ରେ ରହିଲା? If କ୍ଲଜ୍ରେ ବା କଣ୍ଡିସନାଲ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ର ଭାର୍ବ ଫର୍ମ ବ୍ୟବହାର ହେଇଛି does not move. ସେମିତି main clause, it does not be day and night. ଏଇ ମେନ୍ କ୍ଲଜ୍ରେ ଭାର୍ବ ଅଛି does not be. Does not be ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଭାର୍ବ ଫର୍ମକୁ ବୁଝାଉଛି।
ଏଥିରୁ ଆମେ କ'ଣ ଜାଣିଲେ? ସତ କଥା ଗୁଡ଼ିକୁ, ସତ ଘଟଣା ଗୁଡ଼ିକୁ ଯେତେବେଳେ ଆମେ କଣ୍ଡିସନରେ ପ୍ରକାଶ କରୁ, ସେଗୁଡ଼ିକ କ'ଣ ହୁଏ? ଉଭୟ ମେନ୍ କ୍ଲଜ୍ ଆଉ କଣ୍ଡିସନାଲ କ୍ଲଜ୍ର ଭାର୍ବ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମରେ ହୁଏ। ବୁଝିହେଲା? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିଲେ ଦିନ ରାତି ହେଉଛି, ଏଇଟା ସତ କଥା। ତେଣୁ ସତ କଥାଟା ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁ ନଥିଲେ ଦିନ ରାତି ହୁଅନ୍ତା ନାହିଁ, ଏଇଟା ସତ କଥା। ତେଣୁ ଏହାକୁ ଟାଇପ୍ 0 କଣ୍ଡିସନ୍ ଅନୁସାରେ ଆମେ ଟ୍ରାନ୍ସଲେସନ୍ କଲୁ। କ'ଣ ହେଲା? If the earth does not move around the sun, it does not be day and night. 3 number translation ହଉ, ଆଜି ମୋର ଜନ୍ମଦିନ ହୋଇଥିଲେ ମୁଁ କେକ୍ କାଟିଥାନ୍ତି। ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜିକା ଡେଟ୍ରେ ମୋର ଜନ୍ମଦିନ ନୁହେଁ। ଜନ୍ମଦିନ ଗୋଟେ ଡେଫିନାଇଟ୍ ଡେଟ୍ରେ ହୁଏ, କିନ୍ତୁ ଆଜିକା ଡେଟ୍ଟା ଜନ୍ମଦିନ ହେବା ଅସମ୍ଭବ କଥା ନା କି? ଆଜିକା ଡେଟ୍ଟା ମୋର ଜନ୍ମଦିନ ନୁହେଁ ବା ଆଜିକା ଦିନଟା ମୋର ଜନ୍ମଦିନ ନୁହେଁ। ଜନ୍ମଦିନ ପାଳନ କରିବାଟା ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ ପଡ଼ିଥାଏ। ଆଜିକ ତାରିଖଟା ସେ ଜନ୍ମଦିନର ତାରିଖ ନୁହେଁ। ତେଣୁ ଏଇଟା ଅସମ୍ଭବ ହେଇପଡ଼ୁଛି କଥାଟା ଯେ ଆଜି ମୋର ଜନ୍ମଦିନ ହୋଇଥିଲେ ମୁଁ କେକ୍ କାଟିଥାନ୍ତି। ମାନେ ଆଜିକା ଦିନଟା ମୋର ଜନ୍ମଦିନ ହେବା ଅସମ୍ଭବ କଥା। ଯଦି ହେଇଥାନ୍ତା ତେବେ ମୁଁ କେକ୍ କାଟିଥାନ୍ତି। ତେଣୁ ଏମିତି ଅସମ୍ଭବ କଥା ଗୁଡ଼ିକୁ ଯେତେବେଳେ ଆମେ ପ୍ରକାଶ କରୁ କଣ୍ଡିସନରେ, ତାକୁ ଆମେ ଟାଇପ୍ 2 କଣ୍ଡିସନ୍ କହିଥାଉ, ମାନେ ଅନରିଅଲ୍ ଫ୍ୟାକ୍ଟ କହିଥାଉ, ଯେଟାକି କ'ଣ ହେଇଥାଏ ନା ଇମ୍ପସିବୁଲ୍ ଥିଙ୍ଗକୁ ରିଫାର କରେ। ବୁଝିହେଲା? ତେଣୁ ତାକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? If it was my birthday today, I would cut a cake. ଆପଣମାନେ ଦେଖନ୍ତୁ, conditional clause "If it was my birthday today", ଏଥିରେ ଭାର୍ବ ଫର୍ମେସନ୍ ହେଇଛି ୱାଜ୍, ଯାହା ପାଷ୍ଟ ସିମ୍ପଲ୍କୁ ରିଫାର କରୁଛି, ମାନେ ପାଷ୍ଟ ସିମ୍ପଲ୍ ଫର୍ମର ଭାର୍ବ ଅଛି କେଉଁଠି? କଣ୍ଡିସନାଲ କ୍ଲଜ୍ରେ। ବାକି ମେନ୍ କ୍ଲଜ୍ରେ ଭାର୍ବ ଫର୍ମେସନ୍ ହେଲା ଉଡ୍ କଟ୍। ବୁଝି ହେଉଛି? Would plus base form of verb, would cut. ତେଣୁ ଆମେ ଜାଣିଲେ କ'ଣ? ଟାଇପ୍ 2 କଣ୍ଡିସନର ନିୟମ ହେଉଛି କଣ୍ଡିସନାଲ କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ଟେନ୍ସର ଭାର୍ବ ଫର୍ମ ବ୍ୟବହାର ହୁଏ, ବାକି ମେନ୍ କ୍ଲଜ୍ରେ ଉଡ୍ ପ୍ଲସ୍ ବେସ୍ ଫର୍ମ ବା could plus base form of verb ବ୍ୟବହାର ହୁଏ। ବୁଝିହେଲା? ସେମିତି 4 ନମ୍ବର ଟ୍ରାନ୍ସଲେସନ୍ଟେ ହଉ, ମା, ଏଠି ମା ସ୍ପେଲିଂ ଟିକେ ଭୁଲ ହେଲା। ହଁ, ଏବେ ଠିକ୍ ହେଲା, ମରେ ଆକାର ମା। ହଁ, ମା ଯଦି ଘରେ ନଥାନ୍ତେ ଆମେ ହୋଟେଲରେ ଖାଇଥାନ୍ତୁ। ଏ ସେଣ୍ଟେନ୍ସଟାକୁ ଦେଖି ଆମେ ବିଚାର କରିବା, ଏଇଟା କେମିତିକା କଣ୍ଡିସନକୁ ରିଫାର କରୁଛି। କହୁଛି, ମା ଯଦି ଘରେ ନଥାନ୍ତେ ଆମେ ହୋଟେଲରେ ଖାଇଥାନ୍ତୁ। ଏଇ ତ କଥା। ମା ଘରେ ରହନ୍ତି, ଯଦି ଘରେ ନଥାନ୍ତେ, ମାନେ ସମ୍ଭାବନା କରାହେଉଛି ଯେ ଯଦି ମା ଘରେ ନଥାନ୍ତେ, ଏଇଟା ଗୋଟେ ସମ୍ଭାବନା କରାହେଉଛି, ଗୋଟେ ଆଶଙ୍କା କରାହେଉଛି, ଆମେ ହୋଟେଲରେ ଖାଇଥାନ୍ତୁ। ମା ଯଦି ଘରେ ନଥାନ୍ତେ ତେବେ ଆମେ ହୋଟେଲରେ ଖାଇଥାନ୍ତୁ। ମାନେ ମା ଘରେ ନଥାନ୍ତେ କେତେବେଳେ? ଅତୀତ ସମୟର କଥା। ଆମେ ହୋଟେଲରେ ଖାଇଥାନ୍ତୁ କେତେବେଳେ? ବର୍ତ୍ତମାନର କଥା। ମାନେ ଅତୀତର କାର୍ଯ୍ୟଟା ହେଇଥିଲେ, ଅତୀତ ସମୟରେ କାର୍ଯ୍ୟଟା ହେଇଥିଲେ କି ଘଟଣାଟା ଘଟିଥିଲେ ଏବେ ଆମେ ତାର କିଛି ଭଲ ମନ୍ଦ ଫଳ ଭୋଗ କରିଥାନ୍ତୁ। ସେମିତିକା ଘଟଣା ଗୁଡ଼ିକୁ ଆମେ କ'ଣ କହୁ? ପ୍ରବାବିଲିଟି ବୋଲି କହିଥାଉ। ଆଉ ସେ କଣ୍ଡିସନକୁ କୁହାଯାଏ ଅନଫୁଲଫିଲ୍ଡ ପାଷ୍ଟ କଣ୍ଡିସନ୍, ଯାହାକୁ ଆମେ ଟାଇପ୍ 3 କଣ୍ଡିସନ୍ ବୋଲି କହୁଛୁ। ବୁଝିହେଲା? ତେଣୁ ଏ ସେଣ୍ଟେନ୍ସଟା, ମା ଯଦି ଘରେ ନଥାନ୍ତେ ଆମେ ହୋଟେଲରେ ଖାଇଥାନ୍ତୁ, ଏଇଟା ଟାଇପ୍ 3 କଣ୍ଡିସନକୁ ବୁଝାଉଛି, ଯାହାକୁ ଆମେ ଟ୍ରାନ୍ସଲେସନ୍ କଲେ ହେଇଯିବ, "If mother had not been at home, we would have eaten in a hotel." ବୁଝିହେଲା? ସେ କଣ୍ଡିସନାଲ କ୍ଲଜ୍ରେ ଭାର୍ବ ଫର୍ମେସନ୍ କେମିତି ହେଲା? If mother had not been at home, ଏଇଟା ହେଲା କଣ୍ଡିସନାଲ କ୍ଲଜ୍।
ଏଥିରେ ଭାର୍ବ ଅଛି କ'ଣ? ହେଡ୍ not bin. ତାମାନେ had plus third form of verb negative କରାହେଇଛି ବୋଲି ହେଡ୍ ପରେ, ମାନେ ହେଲ୍ପିଂ ଭାର୍ବ ପରେ ନଟ୍ ବ୍ୟବହାର ହେଇଛି। ତେବେ ବିନ୍ଟା କ'ଣ? ବିର ଥାର୍ଡ଼ ଫର୍ମ ବିନ୍, ବୁଝିହେଲା? ମାନେ ବି ଭାର୍ବ ୱାଜ୍। ଆମେ ଯଦି କହିଦିଅନ୍ତା "If mother was not at home", ସେଟା ତ ପ୍ରେଜେଣ୍ଟ ଇଏ ପାଷ୍ଟ ସିମ୍ପଲ୍ ହେଇଯାଇଥାନ୍ତା। କିନ୍ତୁ ଟାଇପ୍ 3 କଣ୍ଡିସନ୍ ନିୟମରେ ସେଇଆ ହେବନି। ଟାଇପ୍ 3 କଣ୍ଡିସନ୍ ନିୟମ ହେଉଛି କଣ୍ଡିସନାଲ୍ କ୍ଲଜ୍ରେ had plus third form of verb ବ୍ୟବହାର ହେବ। ମାନେ କଣ୍ଡିସନାଲ୍ କ୍ଲଜ୍ଟା ପାଷ୍ଟ ପରଫେକ୍ଟ ଟେନ୍ସରେ ରହିବ। ପାଷ୍ଟ ପରଫେକ୍ଟ ଟେନ୍ସରେ କରିବା ପାଇଁ ଆମେ ୱାଜ୍ର ଥାର୍ଡ଼ ଫର୍ମ କ'ଣ ଆଜ୍ଞା? ୱାଜ୍ର ଥାର୍ଡ଼ ଫର୍ମ ହେଉଛି ବିନ୍। ତେଣୁ ହେଡ୍ not bin, ବୁଝିପାରିଲେ? ଏଟ୍ ହୋମ୍। ସେମିତି ମେନ୍ କ୍ଲଜ୍ ରହୁଛି "We would have eaten in a hotel." Would have eaten verb formation ହେଇଛି ମେନ୍ କ୍ଲଜ୍ରେ। କାହିଁକି? ଟାଇପ୍ 3 କଣ୍ଡିସନାଲ୍ କ୍ଲଜ୍ର ନିୟମ ହେଉଛି ଯେ କଣ୍ଡିସନାଲ୍ କ୍ଲଜ୍ରେ ପାଷ୍ଟ ପରଫେକ୍ଟ ଟେନ୍ସର ଭାର୍ବ ବ୍ୟବହାର ହେବ, ମାନେ had plus third form of verb ବ୍ୟବହାର ହେବ। କିନ୍ତୁ ମେନ୍ କ୍ଲଜ୍ରେ ଭାର୍ବ କେମିତି ହୁଏ? ଉଡ୍ have ବା could have plus third form of verb. ଏ ଯେ ଇଟେନ୍, ଇଟ୍ର ଥାର୍ଡ଼ ଫର୍ମ ହେଇଛି, ଉଡ୍ have ବ୍ୟବହାର ହେଲା, ତାପରେ ଥାର୍ଡ଼ ଫର୍ମ ଅଫ୍ ଭାର୍ବ ବ୍ୟବହାର ହେଇଛି। ବୁଝି ହେଉଛି? ଆଉ ଗୋଟେ କଥା, ଏଠି ମୁଁ କାହିଁକି ଇନ୍ ଏ ହୋଟେଲ କଲି, ଏଟ୍ ଏ ହୋଟେଲ କଲି ନାହିଁ କାହିଁକି? ଆପଣମାନେ ଜାଣନ୍ତି ପ୍ରିପୋଜିସନ୍ ଏଟ୍ ଡେଫିନାଇଟ୍ ସ୍ପଟ୍କୁ ବୁଝାଏ। ଏ ହୋଟେଲ ଯେଉଁ କୁହାଯାଇଛି, ଏ ହୋଟେଲ, ଏ ହୋଟେଲ ମାନେ କୌଣସି ନା କୌଣସି ହୋଟେଲ। ତା'ର ଡେଫିନାଇଟ୍ କିଛି ଆସୁଛି କି? ତା'ର ଗୋଟେ ନିର୍ଦ୍ଦିଷ୍ଟ ଭାବ କିଛି ଆସୁଛି କି? ଆସୁନାହିଁ। ତେଣୁ ଇନ୍ ଏ ହୋଟେଲ ମାନେ କୌଣସି ନା କୌଣସି ଗୋଟେ ହୋଟେଲରେ ଖାଇଥାନ୍ତେ। ଏଟ୍ ଏ ହୋଟେଲ କହିବାଟା, ଏଟ୍ ଯଦି ଆମେ ବ୍ୟବହାର କରୁଛୁ ତେବେ ଏ କାହିଁକି ବ୍ୟବହାର କରିବା? ଏ ମାନେ କ'ଣ? ଏ ମାନେ ହେଉଛି କୌଣସି। ଯଦି ଆମେ ଏଟ୍ ବ୍ୟବହାର କରୁଛୁ ତେବେ ସେ ହୋଟେଲର ନେମ୍ ଦେବା, ଏଟ୍ ଜୁସ୍ତା ହୋଟେଲ କି ଏଟ୍ ସେମୋଲିନ୍ କି ଏଟ୍ ରେନବୋ, ବୁଝି ହେଉଛି? ଏମିତିକା। ତେଣୁ ଏଠି ହୋଟେଲର ନାଁ ଦିଆ ହେଇନାହିଁ ବୋଲି ତା'ର ନିର୍ଦ୍ଦିଷ୍ଟତା ପ୍ରକାଶ ହେଉନାହିଁ। ତେଣୁ ଇନ୍ ବ୍ୟବହାର କରାଯାଇଛି ପ୍ରିପୋଜିସନ୍। ବିଲକୁଲ ଏଟ୍ ଏ ହୋଟେଲ କରିବେ ନାହିଁ, ସେଇଟା ଗ୍ରାମାଟିକାଲ ଭୁଲ ହେଇଯିବ। ବୁଝିହେଲା? ତେବେ ଆମେ ଆଉ ଥରେ ଟ୍ରାନ୍ସଲେସନଟିକୁ କହିବା। ମା ଯଦି ଘରେ ନଥାନ୍ତେ, ଆମେ ହୋଟେଲରେ ଖାଇଥାନ୍ତୁ। If mother had not been at home, we would have eaten in a hotel. ବୁଝିହେଲା ଟ୍ରାନ୍ସଲେସନ୍? ଏ ଟ୍ରାନ୍ସଲେସନ୍ କରିବା ଢଙ୍ଗରେ ଆମେ type 1, type 2, type 3 ଆଉ ଟାଇପ୍ 0 କଣ୍ଡିସନକୁ କେମିତି ପ୍ରକାଶ କରାହୁଏ ତାହା ଶିଖିଗଲେ। ଯଦି ଟିଚିଂ ଭଲ ଲାଗିଲା ତେବେ ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।